କେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ଗତ 29ରେ ଦ୍ୱିତୀୟ ପର୍ଯ୍ୟାୟରେ 8 ଗୋଟି ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନା ଶୁଭ ଉଦ୍ଘାଟନ ହୋଇଥିଲା। ସେଥିମଧ୍ୟରୁ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ବହୁ ଆଡମ୍ବରରେ ଉଦ୍ଘାଟିତ ହୋଇଥିଲା ଆମ ବ୍ୟାଙ୍କ ସେବା। କିନ୍ତୁ ଉଦ୍ଘାଟନର ପରଦିନଠାରୁ ଜିହରି ରେଡ୍ଡୀଙ୍କ ନାମରେ ପଞ୍ଜୀକୃତ ଥିବା ବାସୁଦେବପୁର ପଞ୍ଚାୟତର ଆମ ବ୍ୟାଙ୍କ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ବ୍ୟାଙ୍କବିହୀନ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଆରମ୍ଭ କରିଥିଲେ ସିଏସ୍ ପିପୁଲ୍ସ। କିନ୍ତୁ ରାଜନୈତିକ ଶତ୍ରୁତାକୁ ଦୃଷ୍ଟିରେ ରଖି ନିୟୋଜିତ ହୋଇଥିବା ବ୍ୟାଙ୍କ ମିତ୍ର ଜିହରି ରେଡ୍ଡୀଙ୍କୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାଳୟର ଚାବି ଦେଉନଥିବା ନେଇ ଅଭିଯୋଗ ଆଣିଥିଲେ। କିନ୍ତୁ ବହୁଦିନ ପରେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ଅନ୍ୟପଟେ ସରପଞ୍ଚ ଏମ୍ ଶ୍ୟାମମୋହନ ଜିହରି ରେଡ୍ଡୀଙ୍କ ବିରୋଧରେ ତାଙ୍କର କିଛି ଦଳୀୟ କର୍ମୀଙ୍କୁ ନେଇ ମିଛ ଗୁଜବ ଲଗାଇ ଅଭିଯୋଗ ଆଣିଥିବା ଉଲ୍ଲେଖ କରିଛନ୍ତି। ଏବଂ ବ୍ୟାଙ୍କ ମିତ୍ର ଜି ହରି ରେଡ୍ଡୀ କହିଛନ୍ତି ଯେ ମୋ ନାଁରେ ଦିଆଯାଇଥିବା ମିଥ୍ୟା ଗୁଜବର ସତ୍ୟାସତ୍ୟ ଯାଞ୍ଚ କରି ବ୍ୟାଙ୍କରେ ମୋତେ କାମ କରିବାର ସୁଯୋଗ ଦିଆଯାଉ। ସାରା ଓଡ଼ିଶାରେ ଆମ ବ୍ୟାଙ୍କରେ କାମ କରୁଥିବା ଅଧିକାଂଶ ବ୍ୟକ୍ତିଙ୍କ ପାଖରେ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ର ଅଛି ବୋଲି ଉଲ୍ଲେଖ କରି ବିଡିଓ, ଗଞ୍ଜାମ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ, ଆମେ ବଡ଼ ଖୁସିରେ 29 ତାରିଖ ଦିନ ସରକାର କାର୍ଯ୍ୟକ୍ରମ ଅନୁସାରେ ଆମ ବ୍ୟାଙ୍କ ଉଦ୍ଘାଟନ କଲୁ। ସମସ୍ତେ ଉପସ୍ଥିତ ଥିଲୁ, ସରପଞ୍ଚ, ମୁଁ, ଅନ୍ୟାନ୍ୟ ସମସ୍ତ ପଞ୍ଚାୟତର ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାପରେ ଉଦ୍ଘାଟନ ପରେ ଚାବି ଯେତେବେଳେ ଦେଲେନି, ଆମେ ବିଡ଼ିଓ ସାର୍ଙ୍କୁ ଏବଂ ଆମର ନେତାଙ୍କୁ ସମସ୍ତ ସାଙ୍ଗରେ ଆଲୋଚନା କରିଛୁ। ତ ସେ ସେଇ ଅବସ୍ଥାରେ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦେଉନାହାନ୍ତି। ଉଦ୍ଦେଶ୍ୟ କେବଳ ରାଜନୈତିକ କିମ୍ବା ନିଜର ଲୋକକୁ ଥଇଥାନ କରିବା ଉଦ୍ଦେଶ୍ୟରେ ସେ ଚାବି ଦେଉନାହାନ୍ତି ବୋଲି ମୁଁ ଅନୁଭବ କରୁଛି।
ସାର୍, କିଛି ଦିନ ପୂର୍ବେ ଦାବିପତ୍ର ଦିଆଯାଇଥିଲା ଯେଉଁ ଅନ୍ୟ ଗୋଷ୍ଠୀମାନଙ୍କ ପକ୍ଷରୁ ଯେ ହରିରେଡ୍ଡୀ ଗ୍ରାମରେ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଟଙ୍କା ହଡ଼ପ କଥା କୁହନ୍ତୁ, ନହେଲେ ଆମର ଲେବର କାର୍ଡ଼ର କଥା କୁହନ୍ତୁ, ଏଥିରେ ଜାଲିଆତ କରି ଲୋକମାନଙ୍କୁ ଲୁଟୁଛି ବୋଲି ଅଭିଯୋଗ ଆଣିଥିଲେ।
ଶୁଣନ୍ତୁ ସାର୍, ନିଜର ଉଦ୍ଦେଶ୍ୟ ସାଧନ କରିବା ଉଦ୍ଦେଶ୍ୟରେ ମିଥ୍ୟା ଅଭିଯୋଗ ଆଣିବାରେ କୌଣସି ପ୍ରତିବନ୍ଧକ ତ ଆମେ ଲଗେଇ ପାରିବୁନି। କିନ୍ତୁ ହରି ରେଡ୍ଡୀ ଯେହେତୁ ଆମ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଥିଲେ, ତାଙ୍କୁ ମିଥ୍ୟା ଆରୋପ ଆଗରୁ ବି ବହୁତ ଆସିଥିଲା, ବର୍ତ୍ତମାନ ବି ମିଥ୍ୟା ଆରୋପ ଆଣୁଛନ୍ତି। ଆଉ ଏ ବି କଥା ଯେ କହିଛନ୍ତି ହରି ରେଡ୍ଡୀ କୁଆଡ଼େ ଟଙ୍କା ଖର୍ଚ୍ଚ କରିକିରି ବ୍ୟାଙ୍କ ମିତ୍ର ହେଇଯାଇଛି, ତ ଏ କଥାକୁ ଯଦି ଆମେ ଯୁକ୍ତି କରିବା ତାହେଲେ ସରପଞ୍ଚ ବି ତ ଟଙ୍କା ଖର୍ଚ୍ଚ କରିକି ସରପଞ୍ଚ ହେଇଛନ୍ତି। ଯଦି ସିଏ ସଚୋଟ ଅଛନ୍ତି, ସରପଞ୍ଚ ପଦରୁ ଇସ୍ତଫା ଦେଇଦିଅନ୍ତୁ, ହରି ରେଡ୍ଡୀ ବି ଇସ୍ତଫା ଦେଇଦେବେ। ହଁ, ନିଶ୍ଚିତ ଦାବିପତ୍ର ଦେଇଛୁ, ସାକ୍ଷାତ କରିକି ବହୁତ ଥର ଆଲୋଚନା ବି କରିଛୁ ସ୍ମୁଥଲି। ନାଇଁ, ଆମେ ଯଦିଓ ଆଗାମୀ ଦିନରେ ଏ ଘଟଣାର କୌଣସି ଗୋଟେ ପ୍ରୀତିକର ସମାଧାନ ନ ବାହାରେ, ଆମେ ଆଇନଗତ ଆଶ୍ରୟ ନେବୁ, ଆଇନ ଅନୁସାରେ ଯାହା ହେବା କଥା ସେ ଆକ୍ସନ୍ ନେବୁ।
ଗ୍ରାମାଞ୍ଚଳର ଲୋକମାନଙ୍କୁ ସୁବିଧାରେ ବ୍ୟାଙ୍କ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। କିନ୍ତୁ ରାଜନୀତିର ଛକାପଞ୍ଝା ଭିତରେ ବଳି ପଡୁଛନ୍ତି ନିରୀହ ଲୋକେ।
ମୋ କହିବାର ଉଦ୍ଦେଶ୍ୟ ହେଉଛି, ମାନେ ଏ ଯେଉଁ ଗତ 29 ତାରିଖରେ, ଫେବୃଆରୀ 29ରେ ଆମର ଏଠି ଯେଉଁ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କଟା ଉଦ୍ଘାଟନ ହେଲା। ତ ଆମେ ସମସ୍ତେ ଆଶା କରୁଥିଲୁ ବ୍ୟାଙ୍କ ସେବା ପାଇବା ପାଇଁ, କିନ୍ତୁ ଯେଉଁ ହରି ରେଡ୍ଡୀ ଆପଏଣ୍ଟମେଣ୍ଟ ଲେଟର୍ ପାଇଛନ୍ତି, ତାଙ୍କୁ ସରପଞ୍ଚ ଚାବି ଦେଲେ ନାହିଁ। ଚାବି ମାଗିଲେ ମଧ୍ୟ ସିଏ ମୁଁ ତୁମେ ବିଡ଼ିଓକୁ କୁହ କି କଲେକ୍ଟରକୁ କୁହ, ଯାହାକୁ କହିଲେ ମଧ୍ୟ ମୁଁ ଡରିବାର ନାହିଁ କହିକି ତାକୁ ଧମକେଇକି ଅଫିସରେ ପୁରେଇବିନି ବୋଲି ସରପଞ୍ଚ କହିଛନ୍ତି। ତ ଜିନିଷଟା ଆମକୁ ଦୁଃଖ ଲାଗୁଛି, କାହିଁକି ମାନେ ପଞ୍ଚାୟତକୁ ନିଜ ଘର ବୋଲି ଭାବିବାଟା ସରପଞ୍ଚ ଗୋଟେ ଏଇଟା ଆମକୁ ବି ମାନେ ଦୁଃଖଦାୟକ ଜିନିଷଟା, ଏଇଟା ଭଲ ଲାଗୁନି ଆମକୁ। ଆଉ ଗୋଟେ କଥା ହେଲା କ'ଣ ନା, ଲୋକ ବି ସବୁ ହଇରାଣ ହେଉଛନ୍ତି। 7-8 ଦିନ ହେଇଗଲାଣି ମାନେ ବ୍ୟାଙ୍କ ବନ୍ଦ ଅଛି। ସବୁ ଲୋକ ମାନେ ଭତ୍ତା ପାଇଁ ଯାଉଛନ୍ତି, ଫେରିକି ଆସୁଛନ୍ତି। ହଁ, ଆମେ ଚାହୁଁଛୁ ବ୍ୟାଙ୍କ ଯଥାଶୀଘ୍ର ଖୋଲାଯାଉ। ହରିରେଡ୍ଡୀ ଚାବି?
କାହିଁକି ମିଳୁନି?
ସେଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟକୁ ରଖିକି ସରପଞ୍ଚ ଦେଉନାହାନ୍ତି। ଯେହେତୁ ସେ ଗୋଟେ ସମିତି ସଭ୍ୟ ଥିଲେ, ମାନେ ଛିଡ଼ା ହେଇଥିଲେ, ମାନେ ତାର ପ୍ରତିଦ୍ୱନ୍ଦ୍ୱୀ ଅପୋଜିଟ୍ରେ ଥିଲେ, ତାର ପଲିଟିକାଲ ଉଦ୍ଦେଶ୍ୟ ରଖିକି ସରପଞ୍ଚ ଚାବି ଦେଉନାହାନ୍ତି। ଆମର ଗୋଟେ ଜିନିଷ ଆମେ ଜାଣିବାରେ ଗୋଟେ ଜିନିଷ, ଆଉ କିଛି ହରି ରେଡ୍ଡୀଙ୍କ ନାଁରେ ଯାହା ବି ଏଲିଗେସନ୍ ଦିଆହେଇଛି ସବୁ ମିଥ୍ୟା। ହରି ରେଡ୍ଡୀ ମାନେ ଗାଁରେ ଭଲ ମାନେ ସେବା ଦେଉଥିଲେ ଯେତେବେଳେ ଜନସେବା କେନ୍ଦ୍ର କରୁଥିଲେ। ବର୍ତ୍ତମାନ ବି ତାଙ୍କ ନାଁରେ ଯେଉଁ ଅଭିଯୋଗ ଯେତିକି ଦିଆହେଇଛି ସବୁ ଯାକ ମିଥ୍ୟା।
ସେ କିଛି ଲୋକଙ୍କୁ ନେଇ ଆସିଥିଲେ ଯେଉଁମାନେ ବି ଅଭିଯୋଗ କରିଥିଲେ?
ହଁ, ସେ କିଛି ଲୋକଙ୍କୁ ଗାଁର କିଛି ଗୋଟେ 4-5 ଲୋକ ଧରିକି ଆସିଥିଲେ, କିନ୍ତୁ ହରିରେଡ୍ଡୀ ନାଁରେ ଗୋଟେ ଅଭିଯୋଗ ଦେଇଛନ୍ତି, କିନ୍ତୁ ଆମେ ଜାଣିବାରେ ଟୋଟାଲ ମିଥ୍ୟା ସେଇଟା। କିଛି ଘଟଣା ଆମେ ଏପର୍ଯ୍ୟନ୍ତ ଜାଣିନୁ ଆମ ଗାଁରେ।
ଲୋକମାନେ କାହିଁକି ଅଭିଯୋଗ କଲେ ଯେ?
କାହିଁକି ଅଭିଯୋଗ କରିବା ତାହେଲେ ମାନେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଅଭିଯୋଗ କରୁଛନ୍ତି ସେଇଟା। ଯେହେତୁ ମୁଁ ସରପଞ୍ଚଙ୍କ ମୋ ଦଳରେ ହିଁ ଜଣେ ରହିବାକୁ ପଡ଼ିବ ପଞ୍ଚାୟତରେ, ସରପଞ୍ଚର ଉଦ୍ଦେଶ୍ୟ ହେଲା ସେଇଟା।
ତ ଆମେ ରାଜନୈତିକ ଉଦ୍ଦେଶ୍ୟ ରଖିଲା ଲୋକ ହଇରାଣ ହେଉଛନ୍ତି ନା।
ଚାବି ଆଜ୍ଞା, ସରପଞ୍ଚ ଯେଉଁଦିନ ଉଦ୍ଘାଟନ କରିବା ପାଇଁ 29 ତାରିଖ ଦିନ ମୁଁ ଚାବି ମାଗିଲି, ସେ ମୋତେ ଡାଇରେକ୍ଟ ମନା କଲେ ଯେ ତୁ କାହାକୁ ପଚାରିକି ବ୍ୟାଙ୍କ ଆପ୍ଲାଏ କରିଥିଲୁ, ତୁ ମୋତେ କେବେ ପଚାରିଥିଲୁ କି? ମୋ ଅନୁମତିରେ ତୋତେ ପଞ୍ଚାୟତ ଭିତରୁ ପୂରେଇ ଦେବିନି କି ପଞ୍ଚାୟତ ଚାବି ଦେବିନି, ତୁ ଯାହାକୁ ଯାଇ କହୁଛୁ କହ। ମୁଁ ସାର୍ BDO sir କହିଲେ, ସାର୍ 29 ତାରିଖରେ ଚାବିଟା ଦେଲେ ତୁମେ ଉଦ୍ଘାଟନ ସରିଲା ପରେ ଆରମ୍ଭ କରିବ, ସମସ୍ତଙ୍କ ସେବା ସୁତୁରା ଆରମ୍ଭ କରିବ ବୋଲି BDO sir କହିଲେ। ସରପଞ୍ଚ କହୁଛନ୍ତି ଯେ କୋ BDO ଫିଡ଼ିଓ ମୁଁ ଚିହ୍ନିନି ମ, ତୁ କଲେକ୍ଟର କହିଲେ ହେଲେ ମୁଁ ଚାବି ଦେବାର ନାହିଁ, ତୁ ଯାହାକୁ ଯାଇ କହୁଛୁ କହ। ଏହାର ମୋ ପାଖରେ ପ୍ରମାଣ ମଧ୍ୟ ଅଛି। କାରଣ ମୁଁ 2022 ମସିହାରେ ପଞ୍ଚାୟତ ଇଲେକ୍ସନରେ ମୁଁ ରାଜନୀତିରେ ସମିତି ସଭ୍ୟ ଭାବେ ଲଢ଼ିଥିଲି। ଯେହେତୁ ତା'ର ଅପୋଜିଟ୍ ପାର୍ଟିରେ ମୁଁ ଲଢ଼ୁଥିଲି, ତ ସେ କାରଣକୁ ସେ ନେଇକି ଅସନ୍ତୋଷ ପ୍ରକାଶ କରୁଛି, ହରିକି ସେ ଭିତରେ ପୂରେଇ ଦେବିନି। ସତେ ଯେମିତିକି ପଞ୍ଚାୟତଟା ତା'ର ପୈତୃକ ସମ୍ପତ୍ତି ବୋଲି ସେ ବି ମଧ୍ୟ ମୋତେ କହିଛି। ପଞ୍ଚାୟତ ମୋର, ମୋର ମାନେ ଅର୍ଥ କ'ଣ? ତାଙ୍କର ପୈତୃକ ସମ୍ପତ୍ତି ବୋଧେ ହେଇଥିବ, ତାହେଲେ ପଞ୍ଚାୟତଟା ତା ନାଁରେ ପଟ୍ଟା କରିଦେଉ, ଆମେ ପଞ୍ଚାୟତକୁ କିଏ ଯିବୁନୁ। ଆଉ ପୂର୍ବରୁ ପ୍ରଥମେ 29 ତାରିଖ ଦିନ BDO ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲି। BDO sir direct ମନା କଲେ ଯେ ଆମେ କୌଣସି ଦାବିପତ୍ର ରଖିବୁ ନାହିଁ। GPO ସାର୍ଙ୍କୁ ବି ଦେଖେଇଲେ ଦାବିପତ୍ର ନେଇକି, ତାଙ୍କର ହଉ ଠିକ୍ ଅଛି, ଆଉ ତୁମେ 29 ତାରିଖ ଇନାଗୁରେସନ୍ ସରିଯାଉ, ତାପରେ କ'ଣ କଥା ହେବା। ଇନାଗୁରେସନ୍ ସରିଗଲା, କିନ୍ତୁ କୌଣସି ପ୍ରଭାବ ପଡ଼ିଲା ନାହିଁ। ଯେତେବେଳେ ଆମର ଅଫିସରେ ମୋତେ ଲେଟର୍ ରଖିଲେନି, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ସ୍ପିଡ଼ ପୋଷ୍ଟ ମଧ୍ୟ କରିଛି, ତାହା ମଧ୍ୟ ମୁଁ ପ୍ରମାଣ ରଖିଛି। କଲେକ୍ଟର ମ୍ୟାଡ଼ାମକୁ ବି, ସବ୍ କଲେକ୍ଟର ମ୍ୟାଡ଼ାମକୁ ନେଇ ଦେଲି, କଲେକ୍ଟର ଦେଲି, କିନ୍ତୁ ତା'ର କୌଣସି ପ୍ରଭାବ ଏଯାଏଁ ପଡ଼ିନି। ମୁଁ ତାପରେ ପୁଣି ଆସିଲି 2 ଦିନ ପରେ, ମୁଁ କିଛି ଗଣମାଧ୍ୟମ ନେଇକି ଆସିଥିଲି। BDO ସାର୍ଙ୍କୁ କହିଲି, ସାର୍ ମୋତେ ତାଲା ଦେଉନି ସାର୍। ଆରେ ତୁମେ ବାର ବାର ମୋ ପାଖକୁ କାହିଁକି ଆସୁଛ ସେ ତାଲା ପାଇଁ ବୋଲିକି? ମୁଁ ସେ ଆମ ବ୍ୟାଙ୍କର କିଛି ଆଉ ମାନେ ଉଦ୍ଘାଟନ ସରିଲା, ମୁଁ କିଛି ତା'ର ରିସ୍କ ନେବିନି, ଯାହା କଥା ହେବ ତୁମ ବ୍ୟାଙ୍କ ମ୍ୟାନେଜର ସହିତ କଥା ହୁଅ। ମୋ ପାଖକୁ ବାର ବାର ପିଲାଟା 3-4 ଥର ଆସିଲାଣି, ଏମିତି ମୋତେ ବ୍ୟବହାର କଲା। ମୁଁ ସେଦିନରୁ ବ୍ଲକ ସାମ୍ନା ଆସିନଥିଲି। ଯେହେତୁ ବାସୁଦେବପୁର ଗ୍ରାମର କିଛି ଲୋକ କହିଲେ ଆମ ଗାଁର ସେବା ପାଇପାରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆମ ବ୍ୟାଙ୍କ, କିନ୍ତୁ ସେଠି ସେବା ପାଇପାରୁନାହାନ୍ତି। ତ ଏ ନେଇ କ'ଣ କରିବା ମାନେ ସେ ଆଜି ଗାଁବାସୀ ଏକଜୁଟ ହେଇକି ଆସିଛନ୍ତି। ପୁଣି ଆଉଥରେ ସେ ମୋ ନାଁରେ ମିଥ୍ୟା ତଥ୍ୟରେ ଆଲିଗେସନ୍ କରି ଦେଇଥିଲା, ମୁଁ ଲୋକଙ୍କର ପଇସା ପତ୍ର ଖାଇଛି, ଲୋକଙ୍କର ଜନ୍ମ ମୃତ୍ୟୁ ପ୍ରମାଣ ପାଇଁ ମୁଁ ପଇସା ନେଉଛି, ଆଉ ମୋ ନାଁରେ SBI bank ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ବୋଲିକି ସେ ବି ଲେଖିକି ଦେଇଛି କମ୍ପ୍ଲେନ୍। କିନ୍ତୁ ତଦନ୍ତ କରାଯାଉ। BDO sir 3 ଥର 3 ଦିନ ହେଲାଣି ଦାବିପତ୍ର ଦେଲେଣି, ଏଯାଏଁ ତାର କିଛି ତଦନ୍ତ ହେଇନାହିଁ। ତା ମାନେ ଅର୍ଥ କ'ଣ?
ତେବେ ଏହାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷ କିଭଳି କାର୍ଯ୍ୟାନୁଷ୍ଠାନ ନେବେ ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।